ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆଜ୍ଞା, ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ମତେ ଜାଣିପାରୁଛନ୍ତି ନା? ମୁଁ ହଉଛି ଟୁନା ବେହେରା। ଏଇ ଯୋଉ ଶାନ୍ତିପଲ୍ଲୀ କେନାଲ କଡ଼ରେ ଯୋଉ ମୁଁ ରୁହେ, ମୁଁ ଆଗରୁ ଥରେ ଏଇଠିକି ଆସିଥିଲି।
ଓହୋ, ଆସିଥିଲେ? ହଁ, ଆସିଥିଲେ ଆପଣ।
ହଁ, ମୁଁ ଯୋଉ ଏଇ ଯୋଉ ମୋ ସ୍ତ୍ରୀ ଯୋଉ ତା ନାଁ ହଉଛି ଜାନ, ମୁଁ ଯୋଉ ତା କଥା କହିକି ଯୋଉ ମୁଁ କହୁଥିଲି, ଯୋଉ ଆପଣ ଏଇଠି ମୋତେ ଯୋଉ ସବୁ କରେଣ୍ଟ ଦେଇକି ଯୋଉ ମୁଁ ମାନୁଥିଲି, କ୍ଷୀରରେ ପାଣି ମିଶାଇବା କଥା ସବୁ ମାନୁଥିଲି, କରେଣ୍ଟ ଖାଇଲା ପରେ ମାନିଲି। ହଁ, ମୁଁ ଜାଣିଛି ବା, ଏଇଠି ବସିକି ଯଦି ମିଛ କହିଦେବି ତାହେଲେ କରେଣ୍ଟ ମାରିବ।
ଆଜ୍ଞା।
ହଁ, ମୁଁ ଜାଣିଛି, ମୁଁ ସବୁ ସତ କହିବି ଆଜି।
ହଉ, ଆପଣଙ୍କ ନାଁ?
ମୋ ନାଁ ବା ଟୁନା ବେହେରା, ମୁଁ କହିଥିଲି ନା ସେଇ ଯୋଉ ଆଗ ଥରକ।
ଆପଣଙ୍କ ଘର କୋଉଠି?
ଶାନ୍ତିପଲ୍ଲୀ ବସ୍ତିରେ ମୁଁ ରହୁଛି ପରା। ଆମର ଯୋଉ କ୍ଷୀର ବେପାର, ମୁଁ ଆରଥର କେନ୍ଟା ଧରିକି ଆସିଥିଲି, ଆପଣ ଜାଣିପାରିଲେନି, ମୋତେ ପଚାରୁଥିଲେ।
ଆଚ୍ଛା, ଆପଣଙ୍କ ନାଁରେ ଅଭିଯୋଗ ଅଛି।
ହଁ।
ଆପଣ ରାଜନୀତିରେ ଲିପ୍ତ ଅଛନ୍ତି।
କାଇଁ ନା ତ, ଏଟା କ'ଣ ମିଛ କଥା ନା କ'ଣ? କାଇଁ ମୁଁ ରାଜନୀତି ଫାଜନୀତି, ମୁଁ ତ ମୋର କ୍ଷୀର ବିକିକି ଚଳିବା ଲୋକ, ମୁଁ କାଇଁ ରାଜନୀତି ଫାଜନୀତି? ନା, ମୁଁ ସେଗୁଡ଼ା ତ କାଇଁ କିଛି କରିନି।
ଟିକେ ଭଲ କରି ମନେ ପକାନ୍ତୁ, ହୁଏତ ଆପଣ କୋଉଠି କିଛି କରିପାରିଥାନ୍ତି।
ଓହୋ, ଏଇ ଯୋଉ ହଁ, ସିଏ କ'ଣ ହେଇଛି କହିଲେ, ଏଇ ଯୋଉ ହଉଛି ଶାସକ ଦଳବାଲା ଆସିକି ମୋତେ କହିଲେ, ଟୁନା, ଆଉ ତୋର ଘଷି ଅଛି କିରେ? ମୁଁ କହିଲି ଘଷି ହଁ ଅଛି। ସେଠୁ ସେ କହିଲେ, ହଁ, ଏଇ ଯୋଉ ଗ୍ୟାସ୍ ଟାଙ୍କିର ରେଟ୍ ବଢ଼ିଯାଇଛି, ସେଥିପାଇଁ ଆମେ ପ୍ରତିବାଦ କରିବୁ, ରାସ୍ତା ଉପରେ ନିଆଁ ଜଳା ହେବ, ତ ଘଷି ପୁଳେ ଦେଲୁ। ମୁଁ ଆଜ୍ଞା ତାଙ୍କୁ ଯାହା ଘଷି ଦେଇଥିଲି, ଆଉ ତ କାହିଁ କିଛି ମୁଁ ଜାଣିନି।
ହଉ, ଏଥର ବସିଯାଆନ୍ତୁ।
ହଁ, ମୁଁ ଘଷି ଦେଇଥିଲି, ସେ କଥା ଆସିକି ଆପଣ ଜାଣି ଯାଇଛନ୍ତି ନା?
ଆଜ୍ଞା। ଆଚ୍ଛା, ଆପଣ ଯୋଉ ଘଷି ଦେଇଥିଲେ, କେବଳ ସେତିକି ଘଷି ଦେଇଛନ୍ତି ନା ଆଉ କିଛି କାରବାରରେ ଆପଣ ବି ଲିପ୍ତ ଅଛନ୍ତି?
ହଁ। ହଁ, କେବଳ ତ ସେଇ ଘଷି, ଆଉ କିଛି ନାହିଁ। ସାରେ, ସାରେ, ପୁଣି ମାଇଲା।
ତମେ କିଛି ଲୁଚେଇବାକୁ ଚେଷ୍ଟା କରୁଛ।
ହଁ, ସେ କଥାଟା ବି ଆପଣ ଜାଣି ଯାଇଛନ୍ତି ନା?
ଆମେ ସବୁ ଜାଣିଛୁ, କିନ୍ତୁ ଆପଣଙ୍କୁ ବସିକି କହିବାକୁ ପଡ଼ିବ।
ଏ ନା, ସିଏ କ'ଣ କହିଲେ?
ବସିକି କୁହନ୍ତୁ, ବସିକି।
ହଁ, ବସିକି କହୁଛି। ବିରୋଧୀ ଦଳ ବାଲା ଆସିକି ପହଞ୍ଚିଗଲେ, ଆସିକି କହିଲେ, ଅରେ ଟୁନା, ଆଉ ତୁ ଏତେ ପରିଶ୍ରମ କ'ଣ କରୁଛୁ ବା? ଏଇ ଯୋଉ ଗୋବରକୁ ନେଇକି ଘଷି କରିବୁ, ତାକୁ ଶୁଖେଇବୁ, ତାକୁ ବିକିବୁ, ଆଉ ତୁ କଞ୍ଚା ଗୋବର ଦଉନୁ, ଆମର ଦରକାର। ମୁଁ କହିଲି, ସାରେ, କଞ୍ଚା ଗୋବର ଗୁଡ଼ାକୁ ନେଇକି କ'ଣ କରିବେ? କହିଲେ, ନା ରେ, ଆମର ଅପବିତ୍ର ଗୃହକୁ ପବିତ୍ର କରିବା ପାଇଁ ଦରକାର ହେଉଛି କଞ୍ଚା ଗୋବର। ଆଉ ସିଏ ଆଜ୍ଞା କଞ୍ଚା ଗୋବର ନେଇଥିଲେ, ମୋତେ ବି କିଛି ପଇସା ଦେଇଥିଲେ, ସେଇଆ ଯାହା ଆଉ।
ଆଚ୍ଛା, ଆପଣ ଖାଲି ସେତିକି ଜିନିଷ ବିକିଛନ୍ତି ନା ଆଉ କୌଣସି ଉପାୟରେ ବି ରାଜନୀତିରେ ଲିପ୍ତ ଅଛନ୍ତି?
ନା, ଆଉ କିଛି ନୁହେଁ। ଏ ସାରେ, ସାରେ, ମୁଁ ମନେ ପକେଇ କହୁଛି ସାରେ, ଏଇ ଯୋଉ ଆମ ଏଇ ସାଇ ସାରା ମୋତେ ତାପରେ ବହୁତ ଟାଇଟାପରା କଲେ, କହିଲେ, ହଇରେ ଟୁନା, ତୁ କ'ଣ ରାଜନୀତି କଲୁଣି? ମୁଁ କହିଲି, କାହିଁ ନା ତ। ମୋତେ କହିଲେ, ତୁ ପୁରା ହେଉଛି ତାକୁ ସବୁ ବିକିଲୁ, ଦଳ ଦଳ ହେଇକି ସବୁ ଆସିଥିଲେ। ମୁଁ କହିଲି, ନା ନା, ମୁଁ କୋଉ ଦଳ କ'ଣ ଜାଣିନି। ମୋତେ ସିଏ କହିଲେ ଘଷି ଦେ, ମୁଁ ଘଷି ଦେଇଛି, ଆଉ ଇଏ କହିଲେ ଗୋବର ଦେ, ମୁଁ ଗୋବର ଦେଇଛି।
ହଉ, ଏଥର ବସନ୍ତୁ। ହଁ, ତାଙ୍କୁ ଘଷି ଦେଲେ, ଆଙ୍କୁ ଗୋବର ଦେଲେ।
ହଁ।
ତାପରେ ଯୋଉ ସାହି ଲୋକ କହିଲେ, ତାଙ୍କ କଥା କ'ଣ କଲେ?
ନା, ସାହି ଲୋକ କହିଲେ, ହଁ, ଆମେ ଜାଣିପାରିଲୁଣି ତୁ ରାଜନୀତିରେ ମିଶିଲୁଣି ନା କ'ଣ? ମୁଁ କହିଲି, ନା, ମୁଁ ରାଜନୀତି କିଛି ଜାଣିନି କି ଦଳ ଫଳ କିଛି ଜାଣିନି। ତାପରେ ସେଇଠୁ ସିଏ କହିଲେ, ଯଦି ତୁ ଦଳ ଫଳ କିଛି ଜାଣିନୁ, ରାଜନୀତି କିଛି ଜାଣିନୁ କହୁଛୁ, ତାହେଲେ ଆମର ଗୋଟେ ଦଳ ଅଛି, ଆମର ରାଲି ହବ, ତୁ ଚାଲ। ମୁଁ କହିଲି, ନା, ପୁଣି ମୋତେ କିଏ କ'ଣ କହିବ? ସେ କହିଲେ, ଆରେ ନା, ଚାଲ, ଖାଇବୁ ପିଇବୁ ପଇସା ଆଣିବୁ। ଏଇ କଥାଟା ଯେମିତି ଜାନ ଶୁଣି ନେଇଛି, ଜାନ କହିଲା, ଜଣେ ଗଲେ କେତେ ପଇସା, ଦି ଜଣ ଆମେ ଯିମୁ ଡବଲ ମିଳିବ ନା? ସେଇଠୁ ସିଏ କହିଲେ ହଁ। ସେଇଠୁ ଜାନର ମୋର ଟିକେ ରାଲି କରିବାକୁ ଚାଲି ଯାଇଥିଲୁ ଆଉ।
ଆପଣ ତ କ୍ଷୀର ବିକିକି ଚଳୁଛନ୍ତି, ଏମିତି ଇଆଡ଼ୁ ସିଆଡ଼ୁ କଥାରେ ମୁଣ୍ଡ ବୁରେଇକି ଆପଣ କାହିଁ ହଇରାଣ ହେଉଛନ୍ତି?
ନାଇଁ ଆଜ୍ଞା, ଟିକେ ଲୋଭରେ ପଡ଼ିକି ଚାଲି ଯାଇଥିଲୁ ଆଉ। କିନ୍ତୁ ମୁଁ ତ ମୋର ଏଇ କ୍ଷୀର ମିର ବିକିକି, ଘଷି ବିକିକି ମୁଁ ମୋର ମୋ ଘରଟାକୁ ଠିକ୍ ଚଳେଇଛି। କିନ୍ତୁ ଆଜ୍ଞା ଭାରି ଦୁଃଖ ଲାଗୁଛି, ସେ ବଡ଼ ବଡ଼ ଲୋକମାନେ ସେ ଗୋଟେ ବଡ଼ ଘରକୁ ଚଳେଇ ପାରୁନାହାନ୍ତି, ଅଚଳ ହେଇକି ପଡ଼ୁଛି।
ହଉ, ଆପଣ ଏଥର ଆସିପାରନ୍ତି। ନମସ୍କାର।
ହଁ ସାର୍, ମୋତେ ଆଉ ଡାକିବେନି। ସତ କଥା, ମୁଁ କହୁ କହୁକା ପୁଣି କରେଣ୍ଟ ଖାଇଲି। ରହୁଛି, ନମସ୍କାର।